ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆପଣ ଦେଖିଥିବେ ଆପଣଙ୍କ ଗାଁରେ, ଆପଣଙ୍କ ସାଇଡ଼୍ରେ ସେ ଗଛ ଅଛି ନା ନାହିଁ ମୁଁ କହିପାରୁନାହିଁ, କିନ୍ତୁ ମୁଁ ଆପଣ ଦେଖୁଛି। ବର୍ତ୍ତମାନ ମୁଁ ଅଛି ଆମ ଗାଁରେ, ଆମ ସାହିରେ। ଏଇ ରାସ୍ତା ଦେଖନ୍ତୁ, ଏ ରାସ୍ତା ଆମ ଘରକୁ ପଡ଼ିଛି। ଏ ସିଧା ଗଲେ ଆଡ଼େ ସେ ଆମ ଘରକୁ ଯିବେ, ଆଉ ଇଏ ରାସ୍ତା ପଡ଼ିଛି, ଏ ରାସ୍ତା ଗଲେ ଆମର ତଇଲା ପାଇଁ, ଫିଲ୍ଡ ପାଇଁ ଯିବେ। ଆଉ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ମୋ ସାଇଡ଼୍ରେ ବର୍ତ୍ତମାନ ଅଛି ଲଙ୍କା ଆମ୍ବ ଗଛ। ଆଉ ଲଙ୍କା ଏପଟେ ଆମର ବେଶୀ ଲଙ୍କା ଗଛ ବେଶୀ, ଆମ୍ବ ଗଛ ବହୁତ କମ୍ ମିଳେ। ଆପଣ ଏଠିକି ଆସିଲା ପରେ ଯେଉଁଠି ଆପଣ ଯିବେ, ଯୁଆଡ଼େ ବି ଯିବେ, ସବୁଆଡ଼େ ଖାଲି ଆପଣ ଲଙ୍କା ଆମ୍ବ ଗଛ, ଲଙ୍କା ଗଛ ଦେଖାଯିବ। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ଲଙ୍କା ଗଛର, ଏମିତି ଦେଖାଯାଉଛି। ଏ ତ କିଛି ନାହିଁ, ଏଇଟା ଆରମ୍ଭ ହେଲା। ଆଗକୁ ଆହୁରି ଅଛି, ରାସ୍ତା ଅଛି। ସେପଟେ ଗଲା ପରେ, ଆଗକୁ ଜଷ୍ଟ ଗଲା ପରେ ଆଗରେ ବରଗଛ ଦେଖାଯାଉଛି। ବରଗଛ ପାରି କଲା ପରେ ସେ ପୁରା ତଇଲା ହିଁ ପୁରା ଭରପୁର ଲଙ୍କା ଆମ୍ବ ଗଛ। ଏଇନା ସିଜିନ୍ ନାହିଁ, ଆଉ ସିଜିନ୍ ଆସିଗଲାଣି, ପାଖେଇ ଆସିଲାଣି। ଗଛରେ ବଉଳ ଆସିବ, ବଉଳ ଆସିଲେ ଲଙ୍କା ଆମ୍ବ ଗଛ, ଲଙ୍କା ଆମ୍ବ ବି ହେବ। ତ ମୁଁ ଯେତେବେଳେ ଲଙ୍କା ଆମ୍ବ ହେଇଯିବ, ମୁଁ ଦେଖିବି ଆପଣଙ୍କୁ ଗଛରେ କେମିତି ଫଳେ, କେମିତି ଫଳ ହୁଏ, ତା କେମିତି କାଜୁ ବାହାରେ, ସବୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ସିଜିନ୍ ଆସିଲା ଯାଏଁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଆଉ ଅଗର ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ସେୟାର କରନ୍ତୁ। ସେମାନେ ମୋ ଲାଇଭ୍ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଲାଇକ୍ ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।